ବିଧାନସଭାରେ ସୂର୍ଯ୍ୟବଂଶୀଙ୍କ ମିଛ ବୟାନ। ବିଜେପିର ଆଇନ ବ୍ୟବସ୍ଥାକୁ ନେଇ ମିଛ କହିଥିଲେ ସୂରଜ। ବିଧାନସଭାରେ ଗୋଟିଏ, ବାହାରେ ଆଉ ଗୋଟିଏ ରୂପ ଦେଖାଉଛି ବିଜେପି। ଫସୁଛନ୍ତି ସାଧାରଣ, କିନ୍ତୁ ବିଜେପି ବିଧାୟକଙ୍କ ସାତ ଖୁନ୍ ମାଫ କରୁଛି ଦଳ।
ଦୋଷୀ ଯେତେ ଶକ୍ତିଶାଳୀ ହେଇଥାଉ, ଦୋଷୀ ଯେତେ ସାମର୍ଥ୍ୟବାନ ହେଇଥାଉ, ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଥିଲେ ଆଇନ ତା ବାଟରେ ଯିବ। ଏଇଟା ଗୋଟେ ଦୋଷୀକୁ ଘୋଡ଼େଇ ଦେବା ପାଇଁ ଗୋଟେ ତାଙ୍କର ଗୋଟେ ବହୁତ ବଡ଼ ବାକ୍ୟ ଥିଲା, ଆଇନ ତା ବାଟରେ ପଳାଏ, ଦୋଷୀ ତା ବାଟରେ ପଳାଏ। ଆମ ସରକାରରେ ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଯେତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ ଆଇନର କାଠଗଡ଼ାରେ ଆଣିକି ଠିଆ କରିବାରେ ଇଏ ସରକାର କୌଣସି ପ୍ରୟାସ କମ୍ କରିବ ନାହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବିଧାନସଭାରେ କଣ କହିଥିଲେ ବିଜେପିର ଯୁବ ନେତା ତଥା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ? ଡବଲ ଇଞ୍ଜିନ ସରକାରରେ ଆଇନ ସମସ୍ତଙ୍କ ପାଇଁ ଏକ। ଦୋଷୀ ଯେତେ ଶକ୍ତିଶାଳୀ ଏବଂ ସାମର୍ଥ୍ୟବାନ ହୋଇଥିଲେ ମଧ୍ୟ ଆଇନରୁ ଉର୍ଦ୍ଧ୍ୱରେ କେହି ନୁହେଁ। ବିଜେଡି ସରକାରରେ ଦୋଷୀଙ୍କୁ ଘୋଡ଼ା ଯାଉଥିଲା, କିନ୍ତୁ ବିଜେପି ସରକାରରେ ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି ବୋଲି ବିଧାନସଭାରେ ବଡ଼ ବୟାନ ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କିନ୍ତୁ ବାସ୍ତବରେ ବିଜେପିର ଆଇନ ବ୍ୟବସ୍ଥା କେମିତି ତାହା କାହାକୁ ଅଛପା ନାହିଁ। ସାଧାରଣ ଲୋକ ତ ଦୂରର କଥା, ଖୋଦ୍ ଶାସକ ଦଳର ବିଧାୟକ ବାରମ୍ବାର ଆଇନକୁ ହାତକୁ ନେଉଥିବା ବେଳେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ରାଜ୍ୟ ସଂହିତାକୁ ବାରମ୍ବାର ଅପମାନ ଦେବା, ସାମ୍ବାଦିକ ସମ୍ମିଳନୀରେ ଅସଭ୍ୟ ଭାଷା ପ୍ରୟୋଗ କରିବା, ବିଧାନସଭାରେ ହାତାହାତି ପରିସ୍ଥିତି ସୃଷ୍ଟି କରିବା, ଏପରିକି ପୋଲିସଙ୍କ ଉପରକୁ ହାତ ଉଠାଇ ଥାନା ଜାଳିଦେବାକୁ ଖୋଲାଖୋଲି ଧମକ ଦେବା ସତ୍ତ୍ୱେ ହାତ ବାନ୍ଧି ବସିଛନ୍ତି ମୋହନ ସରକାର। ନା ବିଧାୟକଙ୍କୁ ତାଗିଦ କରାଯାଉଛି, ନା ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏପରିକି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ କୌଣସି ବୟାନ ଦେଉନାହାନ୍ତି, ଯାହା ବିଜେପିର ଦୋମୁହାଁ ନୀତିକୁ ପଦାରେ ପକାଉଛି। ତେବେ କେବଳ ବିଧାୟକ ଜୟନାରାୟଣ ମିଶ୍ର ନୁହନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ବିଧାନସଭା ଭଳି ପବିତ୍ର ଗୃହରେ ଅସଭ୍ୟ ଭାଷା ପ୍ରୟୋଗ କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହା ସହ କିଛିଦିନ ପୂର୍ବରୁ ବିଜେପି ନେତା ଠାକୁର ରଞ୍ଜିତ ଦାସ ପୋଲିସ ଷ୍ଟେସନରେ ହଙ୍ଗାମା କରୁଥିବା ଏବଂ ପୋଲିସକୁ ହାକିମ ଦେଖାଉଥିବା ନଜର ଆସିଥିଲେ ଏବଂ ନିଜ ପାୱାର ଭୁଲ ବ୍ୟବହାର କରୁଥିଲେ ଏବଂ ଏହି ପ୍ରସଙ୍ଗରେ ମଧ୍ୟ ମୋହନ ସରକାର ନୀରବତା ଅବଲମ୍ବନ କରିଥିଲେ। କିନ୍ତୁ ଏତେ ସବୁ ପରେ ବି ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆଇନ ବ୍ୟବସ୍ଥାକୁ ନେଇ ବିଜେପି ନେତାମାନେ ମିଛ ପ୍ରଚାର ପ୍ରସାର କରିବାରେ ଆଦୌ ହେଳା କରୁନାହାନ୍ତି। ତେବେ ଦେଖାଯାଉ ସୂର୍ଯ୍ୟବଂଶୀଙ୍କ ଏହି ବୟାନକୁ ନେଇ ରାଜ୍ୟ ରାଜନୀତିରେ କେଉଁ କମ୍ପନ ହେଉଛି ଏବଂ ଯୁବନେତା ଭାବରେ ସୂର୍ଯ୍ୟବଂଶୀଙ୍କର ଯେଉଁ ଲୋକପ୍ରିୟତା ରହିଛି ତା ଉପରେ କିପରି ପ୍ରଭାବ ପକାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।